ନମସ୍କାର, ମୁଁ ସୂର୍ଯ୍ୟ। ଦେବୀପୀଠମାନଙ୍କରେ ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ ନୀତି ଅନୁଷ୍ଠିତ ହୋଇଛି। ଏହା ସହିତ ପୂଜା ମଣ୍ଡପଗୁଡ଼ିକରେ ମୃଣ୍ମୟୀ ପ୍ରତିମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। କରୋନା କଟକଣା ପାଇଁ ମନ୍ଦିର ଆଉ ମଣ୍ଡପକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ବାରଣ, ସମ୍ପୂର୍ଣ୍ଣ ବାରଣ ରଖାଯାଇଛି। ତେଣୁ ଶ୍ରଦ୍ଧାଳୁଙ୍କ ମନରେ ଅଫସୋସ ରହିବା ସ୍ୱାଭାବିକ କଥା। ଏଭଳି ସ୍ଥିତିରେ ନ୍ୟୁଜ୍ 7 ତାର ଦର୍ଶକଙ୍କ ପାଇଁ ରାଜ୍ୟର ବିଭିନ୍ନ ଦେବୀପୀଠ ଆଉ ମଣ୍ଡପରୁ ପୂଜା ଲାଇଭ୍ ଶୋ ପ୍ରସ୍ତୁତ କରିଛି। ତେବେ କିଭଳି ରହିଛି ଶାରଦୀୟ ପୂଜାର ମାହୋଲ ଦେଖିବାକୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଜୟ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜାର ମାହୋଲ ଅଛି, ନୀତିକାନ୍ତି ଅନୁସାରେ ପୂଜା ହେଉଛି, କିନ୍ତୁ ମାଙ୍କୁ ଦର୍ଶନ କରିପାରୁନାହିଁ ଭକ୍ତ। ଇଏ କ୍ଷୋଭ ମନରେ ରହିଯାଇଛି, କାହିଁକିନା କୋଭିଡ କଟକଣା ରହିଛି ଏବଂ ଯେଭଳି ଭାବେ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ସରକାର ଏଭଳି ଗାଇଡ଼ଲାଇନ୍ ତିଆରି କରିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ସେ ଗାଇଡ଼ଲାଇନ୍କୁ ଭଲ ଭାବରେ ପାଳନ ମଧ୍ୟ କରୁଛନ୍ତି। କିନ୍ତୁ ମାଙ୍କ ପୂଜା ଯେହେତୁ ହେଉଛି, ସମ୍ପୂର୍ଣ୍ଣ ରୀତିନୀତିରେ ପୂଜା ଚାଲିଛି, ଆଉ ଭକ୍ତ ମନରେ ଅଫସୋସ ରହିଯାଇଛି ଯେ କିଭଳି ସେ ମାଙ୍କୁ ଟିକେ ଦର୍ଶନ କରିପାରନ୍ତା, ଟିକେ ତା ଚର୍ମ ଆଖିକୁ ପବିତ୍ର କରିପାରନ୍ତା, କିନ୍ତୁ ସେ ସମ୍ଭବ ହୋଇପାରୁନାହିଁ। ତାହାକୁ ନଜରରେ ରଖି ଏଭଳି କଟକଣା ଯୋଗୁଁ, ଯେଉଁ କଟକଣା ସବୁ ଲାଗିଛି ତାକୁ ନଜରରେ ରଖି ଅନେକ ମଣ୍ଡପରେ, ଅନେକ ମଣ୍ଡପ କ'ଣ କହିପାରିବା, ପ୍ରାୟ ସମସ୍ତ ମଣ୍ଡପରେ କର୍ମକର୍ତ୍ତାମାନେ ବିଭିନ୍ନ ଆୟୋଜନ କରିଛନ୍ତି। ତେବେ ସିଧାସଳଖ ଯିବା ଭୁବନେଶ୍ୱରର ଷ୍ଟେସନ ବଜାର ପୂଜା ମଣ୍ଡପ, ସେଠି କେମିତି କ'ଣ ଆୟୋଜନ ରହିଛି ଏବଂ ଆମ ଦର୍ଶକମାନଙ୍କୁ ଦର୍ଶନ କରାଇବୁ ଷ୍ଟେସନ ବଜାର ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ସେଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆମେ ଯେଭଳି ଭାବେ କରୋନା କଟକଣା ଲାଗି ରହିଛି ଏବଂ ଆମ ଦର୍ଶକଙ୍କ ପାଇଁ ବିଶେଷ ସ୍ୱତନ୍ତ୍ର ଉପସ୍ଥାପନା ଆମେ କରୁଛୁ ଯେ ସେମାନେ ବସି ଦେଖିପାରିବେ, ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରିପାରିବେ। ତେବେ ଷ୍ଟେସନ ବଜାରରେ ପୂଜାର ମାହୋଲ କେମିତି ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଷ୍ଟେସନ ବଜାର ଯେତେବେଳେ କଥା ଆସେ, ଶାରଦୀୟ ଦୁର୍ଗା ପୂଜା କଥା ଆସେ, ଭୁବନେଶ୍ୱର ଷ୍ଟେସନ ବଜାର ନିଆରା ଢଙ୍ଗରେ ତାଙ୍କର ତୋରଣ ହଉ, ପୂଜାର ପ୍ରୋସେସ୍ ହଉ ବା ତାଙ୍କର ଯେଉଁ କମିଟି ଅଛନ୍ତି ତାଙ୍କର ମ୍ୟାନେଜମେଣ୍ଟ, ପୂଜା ଯେଭଳି ମଣ୍ଡପ ସେଭଳି ଏବଂ ତାଙ୍କର କମିଟିର ବ୍ୟବସ୍ଥା ମଧ୍ୟ ଖୁବ୍ ସୁନ୍ଦର ଭାବେ ଥାଏ ଶ୍ରଦ୍ଧାଳୁଙ୍କ ପାଇଁ। ତେବେ ଚଳିତ ଥର ଯେହେତୁ କୋଭିଡ଼ କଟକଣା ରହିଛି, ସେଥିପାଇଁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସରକାର ପ୍ରସ୍ତୁତ କରୁଛନ୍ତି ସେଇ ଆଧାରରେ ସମସ୍ତ ପ୍ରକାର ପୂଜା ବ୍ୟବସ୍ଥା କରାଯାଉଛି। ଯେହେତୁ ଆଜି ମଣ୍ଡପରେ ମହାଅଷ୍ଟମୀ ପୂଜା, ବର୍ତ୍ତମାନ ଦେଖନ୍ତୁ ନୀତିକାନ୍ତି ଅନୁସାରେ ବର୍ତ୍ତମାନ ପୂଜା ଚାଲିଛି। ମାଆଙ୍କୁ ଯେଉଁମାନେ ନ୍ୟୁଜ୍ 7 ବର୍ତ୍ତମାନ ଦେଖୁଛନ୍ତି, ମୁଁ ସିଧାସଳଖ ସେମାନଙ୍କୁ ନିବେଦନ କରିବି ଯେ ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି, ସେ ଦର୍ଶକ ଶ୍ରଦ୍ଧାଳୁ ମାଆଙ୍କୁ ଦର୍ଶନ କରିପାରିବେ, ପୂଜା ମଧ୍ୟ ଦେଖିପାରିବେ। ଏବଂ ମୁଁ ସିଧାସଳଖ ଯିଏ ଅଛନ୍ତି କମିଟିର ଯିଏ ମୁଖ୍ୟ ଅଛନ୍ତି ତାଙ୍କଠାରୁ ଆଲୋଚନା କରିବା ତାଙ୍କ ସହିତ, ସିଏ ଚଳିତ ଥର କ'ଣ କ'ଣ ବ୍ୟବସ୍ଥା କରିଛନ୍ତି କୋଭିଡ଼ ଗାଇଡ଼ଲାଇନକୁ ନଜରରେ ରଖି। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରିବି। ସାର୍, କିଭଳି ଭାବରେ ବ୍ୟବସ୍ଥା ରହିଛି ଚଳିତ ଥର, ଯେଉଁ କରୋନା କଟକଣା ରହିଛି ସେଇ କଟକଣାକୁ ନେଇକରି ଆପଣ କିଭଳି ଗାଇଡ଼ଲାଇନକୁ ପାଳନ କରୁଛନ୍ତି?
ଆମେ ମୁଖ୍ୟତଃ ପ୍ରଶାସନର ଯାହା ଗାଇଡ଼ଲାଇନ୍ ରହିଛି ଆମେ ତାକୁ ଧାର୍ଯ୍ୟ କରୁଛୁ। କିନ୍ତୁ ବହୁତ ଦୁଃଖର କଥା ଯେ ଆମେ ଏ ବର୍ଷ 65 ବର୍ଷରେ ଅବତରଣ କରିକି ମଧ୍ୟ କିନ୍ତୁ କୋଭିଡ଼-19 ଯେହେତୁ ଅଛି, ଆମେ ଯେଉଁ ବ୍ୟବସ୍ଥା କରିଛୁ କେବଳ ଶ୍ରଦ୍ଧାଳୁ, ବିନା ଶ୍ରଦ୍ଧାଳୁରେ ଆମେ ପୂଜା କରୁଛୁ। ଯାହା ପରମ୍ପରା ରହିଛି ସେଇ ଅନୁସାରେ ଆମେ ପୂଜା କରୁଛୁ ବିଧିବଦ୍ଧ ଭାବରେ, କିନ୍ତୁ ଶ୍ରଦ୍ଧାଳୁ ନାହାନ୍ତି, ସେଥିପାଇଁ ମନରେ ବହୁତ ଦୁଃଖ ଲାଗୁଛି। ଆଉ
ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ସେମାନେ କିଭଳି ଦର୍ଶନ କରିପାରିବେ?
ଶ୍ରଦ୍ଧାଳୁମାନେ ଲାଇଭ୍ ଆପଣ ଫେସବୁକ୍ ମାଧ୍ୟମରେ ଆମେ ଛାଡ଼ିଛୁ, ଯେଉଁମାନେ ଘରେ ବସିକି ପୂଜା କରିବା ପାଇଁ ଚାହିଁବେ ସେମାନେ ଆମକୁ କଣ୍ଟାକ୍ଟ କରିବେ। ଆମେ ଲାଇଭ୍ ଆପଣଙ୍କ ପୂଜା ଯିଏ କରୁଛନ୍ତି, ପୂଜକ ଅଛନ୍ତି, ତାଙ୍କ ମାଧ୍ୟମରେ ଘରେ ବସିକି ଆପଣ ପୂଜା କରିପାରିବେ।
ଯେଉଁ ଭୋଗର ବ୍ୟବସ୍ଥା ଥାଏ, କାରଣ ଷ୍ଟେସନ ବଜାର ସବୁବେଳେ ଗୋଟେ
ଭୋଗ ବ୍ୟବସ୍ଥା ଆଜ୍ଞା, ଭୋଗର ବ୍ୟବସ୍ଥା ମଧ୍ୟ ଆମେ ଇମେଲ୍ ମାଧ୍ୟମରେ ଆମେ କରିଛୁ, ଯେଉଁଟାକି ଆପଣଙ୍କ ଘରେ ଆଜି ଯେମିତି ପାଖାପାଖି 700ରୁ 800 ଶ୍ରଦ୍ଧାଳୁଙ୍କ ପାଖରେ ଆମେ ବିନା ପଇସାରେ, ବିନା କୌଣସି ଶୁଳ୍କ ଦେଇକି ଆପଣ ଘରେ ବସିକି ପ୍ରସାଦ ପାଇପାରିବେ।
ଦେଖିପାରୁଥିଲେ, ସେ ଯେମିତି କହୁଥିଲେ ଯେ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, କାରଣ ଷ୍ଟେସନ ବଜାର କଥା ଯେତେବେଳେ ବି ଆସେ ଲୋକଙ୍କ ମନରେ ଗୋଟିଏ ନିଆରା ଢଙ୍ଗରେ ଥାଏ ଯେ ତୋରଣ ବ୍ୟବସ୍ଥାଟା ଖୁବ୍ ସୁନ୍ଦର ହେଇଥାଏ ଏବଂ ତା ସହିତ ଶ୍ରଦ୍ଧାଳୁ କେମିତି ସୁରୁଖୁରୁରେ ମାଆଙ୍କର ପୂଜା ଦର୍ଶନ କରିପାରିବେ ଏବଂ ପୂଜାର ବିଧି ବ୍ୟବସ୍ଥା କିଭଳି ସୁରୁଖୁରୁରେ ହେବ ସେ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରାଜଧାନୀରେ କ'ଣ ସାରା ରାଜ୍ୟରେ ଷ୍ଟେସନ ବଜାରର ଏକ ସ୍ୱତନ୍ତ୍ର ଗାରିମା ରହିଛି। ଏବଂ ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖେଇବେ। ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି ସେମାନେ ମାଆଙ୍କର ଆମେ ଶ୍ରଦ୍ଧାଳୁଙ୍କ ପାଇଁ ନ୍ୟୁଜ୍ 7 ମାଧ୍ୟମରେ ଆମେ ଶ୍ରଦ୍ଧାଳୁଙ୍କ ପାଖକୁ ମାଆଙ୍କର ପୂଜା ଦେଖେଇ ପାରିବୁ। ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି କୋଭିଡ଼ କଟକଣା ଯୋଗୁଁ ମାଆଙ୍କର ପୂଜା ଦେଖିପାରିବେ। ବର୍ତ୍ତମାନର ଯେଉଁ ମହାଷ୍ଟମୀ ଥିଲା, ବର୍ତ୍ତମାନ ସନ୍ଧ୍ୟା ପୂଜା ପରେ ପରେ ଆରତୀ ପରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ମନ୍ତ୍ର ହୋମ ଯଜ୍ଞ ମନ୍ତ୍ର ପାଠରେ ବର୍ତ୍ତମାନ ପୁରା ପରିବେଶ ପ୍ରକମ୍ପିତ ହେଉଛି। କିନ୍ତୁ ଦୁଃଖର କଥା ଯେ ମା ଯେତେବେଳେ ଗୋଟାଏ ବର୍ଷ ପରେ ଆସୁଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି ଏବଂ ଶ୍ରଦ୍ଧାଳୁ ନାହାନ୍ତି, ତାହା ବର୍ତ୍ତମାନ ଦୁଃଖର ବିଷୟ। ତେବେ ସେଥିପାଇଁ ଷ୍ଟେସନ ବଜାର ପକ୍ଷରୁ ସ୍ୱତନ୍ତ୍ର ଭାବେ ଶ୍ରଦ୍ଧାଳୁ କିଭଳି ଦର୍ଶନ କରିପାରିବେ, ଆପଣମାନେ ଯଦି ଫେସବୁକରେ ଅଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଫେସବୁକ୍ ଆଇଡିରେ।
ନିଶ୍ଚିତ ଭାବେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ ଏବଂ ଯେଭଳି ଭାବେ ଆପଣ ଷ୍ଟେସନ ବଜାରରେ ମାଙ୍କ ଦର୍ଶନ କରେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ପୁଣି ଥରେ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁମାନେ ଘରେ ରହିଛନ୍ତି, ବର୍ତ୍ତମାନ ଦେଖିପାରୁନାହାନ୍ତି, ମାଙ୍କ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଜୟ ମା' ଦୁର୍ଗେ। ଆପଣମାନେ ପ୍ରତ୍ୟେକ ମଣ୍ଡପ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ଗଳି କନ୍ଦିରୁ, ବିଶେଷ କରି କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଅନେକ ମଣ୍ଡପରୁ ଆମେ ଆପଣଙ୍କୁ ସେ ଚିତ୍ର ଦେଖେଇବୁ, ମାଙ୍କୁ ଦର୍ଶନ କରିବୁ। ଏ ପରିପ୍ରେକ୍ଷୀରେ ସିଧାସଳଖ ଯିବା ସମ୍ବଲପୁର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆପଣ ବର୍ତ୍ତମାନ ସମ୍ବଲପୁରର କେଉଁ ମଣ୍ଡପରେ ଅଛନ୍ତି ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ସେଠାକାର ମୃଣ୍ମୟୀ ମୂର୍ତ୍ତି ଟିକେ ପ୍ରଥମେ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆମେ ଅଛୁ ସମ୍ବଲପୁରର ପୁରାତନ ଦୁର୍ଗା ପୂଜା ମଣ୍ଡପ ସାକ୍ଷୀପଡ଼ାଠାରେ ଅଛୁ। ଆମେ ସିଧାସଳଖ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଦଶହରାର ଶୁଭେଚ୍ଛା ସାଙ୍ଗକୁ ଏଠିକାର ଯେଉଁ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛନ୍ତି ମାଙ୍କ ଦର୍ଶନ କରାଇବା। ଇଏ ରହୁଛନ୍ତି ମା ଯେଉଁ ରୂପା ପର୍ବାରେ ଝଲସୁଛନ୍ତି, ମେଢ଼ ଆପଣ ଦେଖିପାରୁଛନ୍ତି, ଏଠି ମା ଶୋଭା ପାଉଛନ୍ତି। ଏବଂ ତିଥି ଅନୁସାରେ ଆଜି ସମ୍ବଲପୁରର ଏଇ ସାକ୍ଷୀପଡ଼ା ଦୁର୍ଗା ପୂଜା ମଣ୍ଡପରେ ମାଙ୍କର ମହାଷ୍ଟମୀ ପାଳନ କରାଯାଉଛି। ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖି ମଣ୍ଡପକୁ ପୁରା ସିଲ୍ କରାଯାଇଛି, ଚତୁଃପାର୍ଶ୍ୱ ଭିତରକୁ କାହାକୁ ଛଡ଼ାଯାଉନାହିଁ। ଯେମିତି କୋଭିଡ କଟକଣା ରହିଛି କି 7 ଜଣ କେବଳ ରହିପାରିବେ, ତାହା ହିଁ ଏଠି ପାଳନ କରାଯାଉଛି। ଏବଂ କେମିତି ରହିଛି ପୂଜାବିଧି, ଆସନ୍ତୁ ପୂଜକଙ୍କଠୁ ଆମେ ପ୍ରଥମେ ଜାଣିବା। ଯେହେତୁ ଅଧିକାଂଶ ମଣ୍ଡପରେ ଦିନ 11ଟା ପରେ ନବମୀ ମଧ୍ୟ ପାଳନ କରିସାରିଲେଣି, ଆପଣଙ୍କର ପୂଜାବିଧି କ'ଣ ରହିଛି ଏବଂ ଆଳତି ହୋମ ଯଜ୍ଞ କ'ଣ ରହିଛି?
ଓମ୍ ଅମ୍ବା ଶମ୍ଭବୀ ଚନ୍ଦ୍ରମୌଳିରବଳା ବର୍ଣ୍ଣା ଉମା ପାର୍ବତୀ କାଳୀ ହୈମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟଲକ୍ଷ୍ମୀ ପ୍ରଦା ଚିତ୍ରୂପୀ ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ। ମୁଁ ବ୍ୟାସଦେବ ପଣ୍ଡା, ଏଇ ସାକ୍ଷୀପନାଥପଡ଼ାର ଯେଉଁ ମଣ୍ଡପ ଅଛି ତାର ମୁଖ୍ୟ ପୂଜକ। ଆଜି ଆମ ଏଇ ପୀଠରେ ଆମେ ମହାଷ୍ଟମୀ ପୂଜା କରିଛୁ। ଭୋର 3ଟାରୁ ଆମର ପୂଜା ଆରମ୍ଭ ହେଲା ମହାଷ୍ଟମୀ ପୂଜା, ଏବଂ ଉପଯୁକ୍ତ ସମୟରେ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା ସେ ସମୟରେ ସନ୍ଧି ପୂଜା ମଧ୍ୟ କରାଗଲା। ଆଉ ତାପରେ ଆମର ଏଇଠି ଅଷ୍ଟମୀର ଯାହା ଯାହା ସବୁ ପୂଜା ସବୁ ରୀତିନୀତି ଅନୁସାରେ କରାଯାଇଛି। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମେ ଯେଉଁ ସାମାଜିକ ଦୂରତା ବଜାୟ ରଖିଛୁ, 7 ଜଣଙ୍କୁ କେବଳ ମଣ୍ଡପ ଭିତରେ ରଖିଛୁ, ଆଉ ଅନ୍ୟକୁ କାହାକୁ ପ୍ରବେଶ କରିଦେଉନାହୁଁ।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ କର୍ତ୍ତା ଅଛନ୍ତି, କର୍ତ୍ତା ହେବାର ସୌଭାଗ୍ୟ ପାଇଛନ୍ତି, କୋଭିଡ କଟକଣା କର୍ତ୍ତା ହେବାର ସୌଭାଗ୍ୟ ପାଇଛନ୍ତି, ଇଏ ତୋରଣ ନାହିଁ, ଆଲୋକମାଳା ନାହିଁ, କେମିତି ଲାଗୁଛି ଚଳିତ ଥର?
ଜୟ ମା ଦୁର୍ଗେ। ମୁଇଁ 14-15 ବର୍ଷ ହେଲା ଆମର ଏଇ ଦୁର୍ଗା ମଣ୍ଡପର କମିଟି ସାଙ୍ଗରେ ଜଡ଼ିତ, କିନ୍ତୁ ଏ ବର୍ଷ ଯେନ୍ ପ୍ରକାର ପୂଜାଟା ହେଇଛେ ତାର୍ ମାନେ ଆତ୍ମା ସନ୍ତୋଷ। ଯେନ୍ ବିଧିବିଧାନ ହିସାବରେ ଆମର ଯେନ୍ ଲଗ୍ନ ସମୟ ହିସାବରେ ଆମର ପୂଜକ ଆମକୁ ଯେନ୍ ହିସାବରେ କହିଛନ୍, ସେଇ ହିସାବରେ ଆମେ ଗଣଙ୍କୁ ଧରିକିରି ଆମର ସବୁ ଆରେଞ୍ଜମେଣ୍ଟ ସବୁ ଜିନିଷପତ୍ର ରାତି 2ଟା ବେଳୁ କେତେଟା ପିଲା ବି ଶୋଇ ନାହିଁ, ରାତିରେ ନାଇଁ ଶୋଇକିରି ସେମାନେ ତାଙ୍କର କର୍ତ୍ତବ୍ୟ କରିକିରି ଉଚିତ ସମୟରେ ମାଆଙ୍କୁ ଆମେ ଆମର ଯାହା ସେବା ଜତେଇବାର କଥା ଆମେ ସେଟା ସବୁ କରିବାକୁ ଚେଷ୍ଟା କରିଛୁ ଆଉ କରିଛୁ ବି ସେଇ ହିସାବରେ। ଆଉ ରହିଲା ତା ସାଙ୍ଗରେ ଆମର ଯେନ୍ଟା ସରକାରର ନିୟମ, ସରକାରର ନିୟମକୁ ବି ଆମେ ଆଖି ଆଗରେ ରଖିକିରି ଆମେ ଆମର ଯେତିକି ହେବା ଦର୍ଶକ ବନ୍ଧୁ ମାନଙ୍କୁ ଗଣଙ୍କୁ ତାଙ୍କର ଦର୍ଶନ ଭିଳାସୀ ଲୋକଙ୍କୁ ତାଙ୍କୁ ସୁବିଧା କରିଛୁ। ଯେତେ ପାରୁ ପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସାନିଟାଇଜର ଦେଇକିରି ଆମେ ତାଙ୍କୁ ତାଙ୍କର ମନକୁ ପୁରା ତାଙ୍କୁ ଦୂରରୁ ଦର୍ଶନ କରେଇଛୁ।
ଦୂରରୁ ମଣ୍ଡପ ବାହାରୁ
ତାଙ୍କର ମନସ୍କାମନା ଭଗବାନ ମା ଦୁର୍ଗେ ପୂରଣ କରୁନ୍। ଆଉ ଯେଉଁ ପ୍ରକାର ମହାମାରୀ ସବୁଆଡ଼େ ଚାଲିଯାଇଛି, ମାଆଙ୍କୁ ସମସ୍ତେ କମିଟିର ଆମ ସାକ୍ଷୀପଡ଼ା କମିଟିର ସବୁ ପିଲାମାନେ ମାଆଙ୍କୁ ବହୁତ ତାମାନେ ଭାବିଛନ୍ତି ଯେ ଏଇ ବର୍ଷ ଯେମିତି ହେଲେ ବି ସେ ଆମର ଯେଉଁ ପ୍ରକାର ମହାମାରୀ ଚାଲିଛି ଆମର ସମ୍ବଲପୁର ଭାସି ଦୂର ହଉ।
ମହାମାରୀଟା ଦୂର ହେଉ।
ଆମର ଗୋଟେ ସେଇ ଜିନିଷଟା ହିଁ ଆମେ ଚାଲିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ କର୍ତ୍ତାଙ୍କର ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର ଗୋଟିଏ କଥା, ଯେହେତୁ ମାଙ୍କୁ ଲୋକେ ଦୂରରୁ ମୁଣ୍ଡିଆ ମାରି ଯାଉଛନ୍ତି, ମଣ୍ଡପ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଚଳିତ ଥର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆସନ୍ତା ବର୍ଷ ସେ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେଉ, ନିଜ ମାଙ୍କ ପାଖରେ ନିଜର ଗୁହାରି ଜଣାଇ ପାରୁ, ନିଜର ମନୋକାମନା ଜଣାଇ ପାରୁ ଭକ୍ତ, ଏହା ହିଁ ସମସ୍ତେ ମାଙ୍କଠାରେ ମନସ୍କାମନା ରଖୁଛନ୍ତି। ଆସନ୍ତା ଥର ଯେମିତି ଇଏ କରୋନା ରୂପୀ ମହିଷାସୁରର ବଧ ହେଇସାରିଥାଉ, ନିଶ୍ଚିତ ଭାବରେ ଏହା ହିଁ ସମସ୍ତେ ଭାବବିହ୍ୱଳ ସ୍ୱରରେ ମାଙ୍କଠାରେ ପ୍ରାର୍ଥନା କରୁଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସେ ସୂଚନା ପାଇଁ। ଏଥିରେ ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏ ଆମକୁ ଦେଖାଉଥିଲେ ସାକ୍ଷୀପଡ଼ାର ଇଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ସାକ୍ଷୀପଡ଼ାର ବହୁତ ପୁରୁଣା ଇତିହାସ ରହିଛି। ସାକ୍ଷୀପଡ଼ାରେ ପୂଜାର ଇତିହାସ ଅନେକ ପୁରୁଣା ରହିଛି ଏବଂ ସେଇ ଆଶା ଆମେ ମଧ୍ୟ ରଖିବୁ ଏବଂ ସେଇ ମାଙ୍କ ନିକଟରେ ସେ ପ୍ରାର୍ଥନା ମଧ୍ୟ କରିବୁ ଯେ ଏ କରୋନା ରୂପୀ ମହିଷାସୁରର ବଧ ହେଉ। ଆମେ ଦେଖିଲେ କଟକର ପୂଜା ଦେଖିଲେ, ଆମେ ଭୁବନେଶ୍ୱରର ପୂଜା ଦେଖିଲେ, ଆମେ ସମ୍ବଲପୁରର ପୂଜା ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା କୋରାପୁଟ ଜୟପୁର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ତାଙ୍କଠୁ ଜାଣିବା ଜୟପୁରରେ କେମିତି ରହିଛି ମାହୋଲ। ପଦ୍ମନାଭ, ଆମେ ଦେଖି ସାରିଲୁଣି କଟକର ପୂଜା ଦେଖି ସାରିଲୁଣି, ଭୁବନେଶ୍ୱରର ପୂଜା ଦେଖି ସାରିଲୁଣି ଏବଂ ସମ୍ବଲପୁରର ପୂଜା ମଧ୍ୟ ଦେଖିଲୁ। ସବୁ ଜାଗାରେ ସମାନ ସ୍ଥିତି, ଭକ୍ତଙ୍କ ଭିତରେ ସେ ଭାବାବେଗ ରହିଛି। ତେବେ ଜୟପୁରରେ କେମିତି ରହିଛି ମାହୋଲ ଏବଂ ଆପଣ ଜୟପୁରର କେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି?
ସୂର୍ଯ୍ୟ, ମୁଁ ବର୍ତ୍ତମାନ ଅଛି ଜୟପୁର ଯେଉଁ ଗାନ୍ଧୀ ଛକ ଅଛି, ଗାନ୍ଧୀ ଛକର ପୂଜା ମଣ୍ଡପରେ ଅଛି। ଆଉ ଆପଣ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି ମାଆଙ୍କର କିପରି ଭାବରେ ଏଠାରେ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଆମେ ସକାଳୁ ଜୟପୁର ସହରର ବିଭିନ୍ନ ପୂଜା ମଣ୍ଡପର ଚିତ୍ର ବିଭିନ୍ନ ବୁଲେଟିନରେ ଆମେ ଦେଖାଇକି ଆସିବା ପରେ ବର୍ତ୍ତମାନ ଆମେ ଏଇ ଜାଗାରେ ଆସିକିରି ପହଞ୍ଚିଛୁ, ଯେଉଁଟାକି ହେଉଛି ଗାନ୍ଧୀ ଛକ ପୂଜା ମଣ୍ଡପ। ଯେଉଁ ଗାନ୍ଧୀ ଛକର ପୂଜା ମଣ୍ଡପରେ ଆମେ ବିଗତ ବର୍ଷରେ ମଧ୍ୟ ଦେଖୁଥିଲେ ସୂର୍ଯ୍ୟ ଯେ କେତେବେଳେ ଏଠି ମାଆଙ୍କର ଯେଉଁ ରହିଛି ଦିଆସିଲେ କେତେବେଳେ ମୃଣ୍ମୟ ମୂର୍ତ୍ତି ତିଆରି କରାଯାଉଥିଲା, ତ ଆଉ କେତେବେଳେ କଉଡ଼ି ଏବଂ ଶଙ୍ଖରେ ମଧ୍ୟ ତିଆରି କରାଯାଉଥିଲା। ଏ ବର୍ଷ କିନ୍ତୁ ପାଣିପାଗ ଭଲ ରହିଛି, ଅର୍ଥ ଜଳବାୟୁ ଠିକ୍ ଅଛି, ବର୍ଷା ନାହିଁ। ପାଣିପାଗ ଭଲ ଥିଲେ ମଧ୍ୟ କୋଉଠି ନା କୋଉଠି ଯେଉଁପରି ଭାବରେ କରୋନା କଟକଣା ଏବଂ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେହେତୁ ଜାରି କରିଦିଆଯାଇଛି ଏସ୍ଆର୍ସିଙ୍କ ତରଫରୁ, ତେଣୁ ଏସ୍ଆର୍ସିଙ୍କର ଯାହା ଗାଇଡ଼ଲାଇନ୍ କରାଯାଇଛି ଜୟପୁର ସବୁ ପୂଜା ମଣ୍ଡପରେ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେପରି ଭାବରେ ପୂଜା ମଣ୍ଡପ ଗୁଡ଼ିକରେ ସର୍ବାଧିକ ଯେଉଁମାନେ ପୂଜା ଦାୟିତ୍ୱରେ ରହିବେ, ପୂଜା କମିଟିର ସଦସ୍ୟ କଥା କୁହନ୍ତୁ, କର୍ତ୍ତା କଥା କୁହନ୍ତୁ, 7 ଜଣ ଯେପରି ସର୍ବାଧିକ ସଦସ୍ୟ ରହିପାରିବେ ତାକୁ ଆଖି ଆଗରେ ରଖିକିରି ସବୁ ପୂଜା ମଣ୍ଡପରେ ସେଇ ଅନୁସାରେ ହିଁ କରାଯାଉଛି। ଏଠାରେ ମଧ୍ୟ ସେଇ କୋଭିଡ଼ କଟକଣା ଭିତରେ ହିଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ ରହିଥିଲେ ମଧ୍ୟ ଯେହେତୁ ସବୁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି, ତେଣୁ ଶ୍ରଦ୍ଧାଳୁମାନେ କେଉଁଠି ନା କେଉଁଠି ବିଭିନ୍ନ ଯେଉଁ ଶକ୍ତିପୀଠ କଥା କୁହନ୍ତୁ, ଦେବୀପୀଠ କଥା କୁହନ୍ତୁ ବା ଏଇ ଯେଉଁ ପୂଜା ମଣ୍ଡପକୁ ସେମାନେ ଆସୁନାହାନ୍ତି। କେବଳ ପ୍ରୀତି ନୀତି ପ୍ରଥା ପରମ୍ପରା ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି ବିଭିନ୍ନ ଶକ୍ତିପୀଠ ଏବଂ ବିଭିନ୍ନ ଯେଉଁ ରହିଛି ପୂଜା ମଣ୍ଡପ ଗୁଡ଼ିକରେ। ଆଉ ଏଇ ଯେଉଁ ରହିଛି ଯେଉଁ ଗାନ୍ଧୀ ଛକର ପୂଜା ମଣ୍ଡପର ଯେଉଁ ଏଠାର ଗୋଟେ ଯେଉଁ ବିଶେଷତ୍ୱ ହେଉଛି, ଏଇଟା ବ୍ୟବସାୟୀମାନଙ୍କ ତରଫରୁ 10 ବର୍ଷ ତଳେ ଆରମ୍ଭ କରାଯାଇଥିଲା। ଅର୍ଥ ଏଇ ଯେଉଁ ପୂଜା ମଣ୍ଡପକୁ 10 ବର୍ଷ ଏଇ ବର୍ଷ ହେଇଛି, କିନ୍ତୁ କେଉଁଠି ନା କେଉଁଠି ଯଦିଓ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯାଇନଥାଏ, କିନ୍ତୁ ମାଆଙ୍କର ରୀତିନୀତି ଅନୁସାରେ କିପରି ଭାବରେ ମାଆଙ୍କର ଠିକ୍ରେ ପୂଜା ଅର୍ଚ୍ଚନା ହେଇଯାଇପାରିବ, ତା ସହିତ ସବୁ ଶ୍ରଦ୍ଧାଳୁଙ୍କୁ କିପରି ଭାବରେ ପ୍ରସାଦ ସେବନ କରାଯିବ ସବୁ ବର୍ଷ ବ୍ୟବସ୍ଥା ହେଇଥାଏ। କିନ୍ତୁ ଏ ବର୍ଷ ପ୍ରସାଦ ସେବନ ବ୍ୟବସ୍ଥା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କି କୌଣସି ପ୍ରକାର କାର୍ଯ୍ୟକ୍ରମ କରାଯାଇନି, କେବଳ ମାଆଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା, ଏଇ ଯେଉଁ ପୂଜା ଦାୟିତ୍ୱରେ ଯିଏ ରହିଛନ୍ତି ବା ଏଠାର ଯିଏ କର୍ତ୍ତା ଭାବରେ ଏଠି ପୂଜା ମଣ୍ଡପରେ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି କ'ଣ ସବୁ ଆଜି ପୂଜା ଅର୍ଚ୍ଚନା ଆପଣ କଲେ ଏଠି ମହାଷ୍ଟମୀରେ?
ଆଜି ଅଷ୍ଟମୀ ପୂଜା ହେଉଥିଲା। ପୂଜା ଏବେ ସରିଲା ପରେ ପୂଜା ବନ୍ଦ ଅଛି ଏବେ, ପୂଜା ସରିଗଲା। ତାପରେ ଏବେ ମାଆଙ୍କର ପୂଜା କାଲି ନବମୀ ପୂଜା ଅଛି, ଆଉ କାଲିକି ଚଣ୍ଡୀପାଠ ହେବ। ଆଜି ବି ଚଣ୍ଡୀପାଠ ହେଲା। ସବୁ ହେଇସାରିଲା ପରେ ବନ୍ଦ ହେଇଛି ଆଜି।
ସାର୍, ଯେହେତୁ ଆପଣମାନଙ୍କର ବ୍ୟବସାୟୀମାନଙ୍କ ତରଫରୁ କରାଯାଇଥାଏ, ସବୁ ବର୍ଷ ଗୋଟେ ଧୁମଧାମର ଗୋଟେ ହୋଇଥାଏ, ରଙ୍ଗୀନ ଆଲୋକମାଳା ସୁଉଚ୍ଚ ତୋରଣ ଥାଏ, ଏ ବର୍ଷ ନାହିଁ, ଆପଣ ସେଟା କେତେ ମିସ୍ କରୁଛନ୍ତି? କାହିଁକିନା ପୂଜା କରୁଛନ୍ତି କିନ୍ତୁ ଦେଖିବା ପାଇଁ କିଏ ଶ୍ରଦ୍ଧାଳୁ ନାହାନ୍ତି କି ଭର୍ଚୁଆଲ ମାଧ୍ୟମରେ ମଧ୍ୟ କିଛି ତାର ପ୍ରସାରଣ ମଧ୍ୟ କରାଯାଉନି। ଦର୍ଶକମାନଙ୍କୁ ଯେଉଁ ଆପଣ ବା ଶ୍ରଦ୍ଧାଳୁମାନଙ୍କୁ ମିସ୍ କରୁଛନ୍ତି କ'ଣ କହିବେ ସାର୍?
ସେ ତ ବହୁତ ମନ ଦୁଃଖ ଲାଗୁଛି, କିନ୍ତୁ ଏ କରୋନା ସମୟରେ ଏ ମା କେମିତି ଏ କରୋନାକୁ ବାହାର କରନ୍ତୁ, କରୋନା ମୁକ୍ତ କରନ୍ତୁ କେମିତି ମା, ସେଥିପାଇଁ ଆମେ ସେଇ ଆଶୀର୍ବାଦ ମାଗୁଛୁ। ଏଇ ପୂଜା ପରଠୁ ଯେମିତି କରୋନା ମୁକ୍ତ ହେଇଯାଉ ଓଡ଼ିଶା ଆଉ ପୃଥିବୀ ମଧ୍ୟ ହେଇଯାଉ, ଆଉ ଏଇ ଆଶା ଆମେ ରଖିଛୁ ଆଉ କାମନା ବି କରୁଛୁ ମାଆଙ୍କ ପାଖରେ।
ନିହାତି ଭାବରେ ସୂର୍ଯ୍ୟ ଶୁଣୁଥିଲେ ସମସ୍ତଙ୍କ ମନରେ ଆମେ ଯେତେ ଗୁଡ଼ିଏ ପୂଜା ମଣ୍ଡପରେ ଆଜି ଚିତ୍ର ଦେଖୁଛୁ, ସବୁଠି କେବଳ ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତା ନୁହନ୍ତି, ସାଧାରଣ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ରହିଛନ୍ତି, ସମସ୍ତଙ୍କ ମନରେ ମଧ୍ୟ କୋଉଠି ନା କୋଉଠି କ୍ଷୋଭ ଅଛି, କ୍ଷୋଭ ମଧ୍ୟ ରହୁଛି।
ନିଶ୍ଚିତ ଭାବେ ପଦ୍ମନାଭ, ଯେଭଳି ଭାବେ ଆପଣ କହୁଥିଲେ ଏବଂ କର୍ତ୍ତା ମଧ୍ୟ କହୁଥିଲେ, ପୂଜା ମଣ୍ଡପରେ ରୀତିନୀତିରେ ପୂଜା ଚାଲିଛି କିନ୍ତୁ ଭକ୍ତଙ୍କ ପାଇଁ କଟକଣା ରହିଛି, କୋଉଠି ନା କୋଉଠି ମନରେ କ୍ଷୋଭ ରହିଛି, ଦୁଃଖ ରହିଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣ ସବୁ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ କୋରାପୁଟ ଜୟପୁରର ଏ ଗାନ୍ଧୀ ଛକର ସେ ଦୃଶ୍ୟ ଥିଲା, ମୃଣ୍ମୟ ମାଙ୍କ ମୃଣ୍ମୟ ମୂର୍ତ୍ତି ଆପଣମାନେ ଦର୍ଶନ କରୁଥିଲେ ନ୍ୟୁଜ୍ 7ର ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଭୁବନେଶ୍ୱରରେ ଅଛନ୍ତି ରାଜଧାନୀରେ। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି ଏବଂ ସେଠି କେମିତି ରହିଛି ମାହୋଲ?
ଦେଖନ୍ତୁ ସୂର୍ଯ୍ୟ, ଆମେ ଅଛୁ ଏୟାରପୋର୍ଟ କଲୋନୀ ଭିତରେ ଏବଂ ଏୟାରପୋର୍ଟର ଷ୍ଟାଫ୍ ମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। 53 ବର୍ଷ ହେଲା ଏଠି ପୂଜା ଅର୍ଚ୍ଚନା ହେଉଛି ମା ଦୁର୍ଗାଙ୍କର। ଏବଂ ପ୍ରଥମେ ଯେତେବେଳେ ଏଠି ବଙ୍ଗାଳୀ କର୍ମଚାରୀ ବହୁ ମାତ୍ରାରେ ଥିଲେ, ସେମାନଙ୍କ ଅମଳରୁ ଏଇଠି ଷ୍ଟାର୍ଟ ହେଇଛି ଏବଂ ଏ ପର୍ଯ୍ୟନ୍ତ ଏଠି ଚାଲିଛି। ଏବଂ ଆଜି ମହାଷ୍ଟମୀ, ବର୍ତ୍ତମାନ ଏଠି ଚଣ୍ଡୀ ହବନ ଚାଲିଛି, ଆପଣ ଦେଖିପାରୁଥିବେ ଯଜ୍ଞ ହୋମ ମଧ୍ୟ ଚାଲିଛି, ମନ୍ତ୍ର ଉଚ୍ଚାରଣ ଏବଂ ତା ସହିତ କୋଭିଡର କଟକଣା ଯାହା ସେ ସବୁ କିଛି ଏଠି ପାଳନ କରାଯାଇଛି। ବହୁତ କମ୍ ଷ୍ଟାଫ୍, ମାନେ ଯେତିକି 7 ଜଣଙ୍କୁ ଦିଆଯାଏ ସେତିକି ଜଣ ଅଛନ୍ତି। କର୍ତ୍ତା ଅଛନ୍ତି ଅଭିରାମ ବାବୁ, କହିବେ ସାର୍ କେମିତି କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି?
ନାଇଁ, ଯେମିତି ଆମର ପ୍ରଶାସନିକ ତରଫରୁ ଯେଉଁ କଟକଣା, କୋଭିଡ଼-19ର ଯେଉଁ କଟକଣା, ସେଇ ପୁରା ଅକ୍ଷରେ ଅକ୍ଷରେ ଆମେ ପୁରା ମାନିକି କରୁଛୁ। ମଣ୍ଡପରେ 7 ଜଣରୁ 8 ଜଣ ନାହାନ୍ତି, ଆଉ କୌଣସି ଭକ୍ତମାନଙ୍କୁ ଏଠି ମଣ୍ଡପକୁ ପ୍ରବେଶ ନିଷେଧ କରାହେଇଛି। ଆଉ ଯେଉଁ ଆମ ପ୍ରସାଦ ହେଉଛି, କିଛି କିଛି ବି ବଣ୍ଟା ହେଇଯାଉଛି, ନହେଲେ ଆମର କାହାକୁ ଆଉ ଆଲାଉ କରାହେଉନି, କୌଣସି ଭକ୍ତମାନଙ୍କୁ ଆଲାଉ ନାହିଁ ମଣ୍ଡପକୁ।
ମହାଷ୍ଟମୀରେ ଏଠି ମଧ୍ୟ ପ୍ରସାଦ ସେବନ ହୁଏ, 2-3 ହଜାର ଲୋକ ଖାଆନ୍ତି, ବାହାର ଲୋକ ଆସନ୍ତି ଦେଖିବା ପାଇଁ, କିନ୍ତୁ ଏଥର ସବୁ ମନା।
ଏ ବର୍ଷ ଆମର ଯେଉଁ ଖେଚେଡ଼ି ଭୋଗ କରାଯାଏ ଦିନ ଗୋଟାଏ ଟାଇମ୍ରେ, ଦ୍ୱିପହର ଟାଇମ୍ରେ, ଏ ଅଷ୍ଟମୀ ପୂଜାରେ ସେ ଭୋଗ ବି ସମ୍ପୂର୍ଣ୍ଣ ବନ୍ଦ କରାହେଇଛି। ଯେହେତୁ କୋଭିଡ଼ କଟକଣାରେ ଯେଉଁ ନିୟମ କାନୁନ ଅଛି, ଅଧିକା ଲୋକଙ୍କୁ ଏଠି ତ ପ୍ରବେଶ କରିହେବନି, ତେଣୁ ସେଇଟା ବି ଏ ବର୍ଷ ସମ୍ପୂର୍ଣ୍ଣ ବନ୍ଦ କରାହେଇଛି।
ନିଶ୍ଚିନ୍ତ ସବୁ କଟକଣା ଭିତରେ ସମ୍ପାଦକ ଅଛନ୍ତି, ଆମେ ପଚାରିବା ସାର୍ କେମିତି କ'ଣ ସବୁ ଆୟୋଜନ ହେଉଛି?
ଏଇଟା ଆମର 53 ବର୍ଷ ପଦାର୍ପଣ ଆମ। ଆଉ ଯେତେ ଆମ ପ୍ରଶାସନର ଯେମିତି କଟକଣା ଅଛି, ସେଇ ଆମେ ତାକୁ ଦେଖିକି ସବୁ କରାହେଉଛି। ଆଉ ସମସ୍ତେ ଷ୍ଟାଫ୍ ଏଠି ଇନଭଲ୍ଭ ହୁଅନ୍ତି। ସର୍ବଜନୀନ ପୂଜା ଏଇଟା। ଆମ AI staff, CISF staff, ସବୁ ଷ୍ଟାଫ୍ଙ୍କୁ ନେଇକି କରାହୁଏ, କିନ୍ତୁ ଆମେ ସେଇ କଟକଣା ଭିତରେ ଏକା ପୂଜା କରୁଛୁ। ଆଉ ସବୁ ପ୍ରଶାସନିକ ଯେତେ ରେଷ୍ଟ୍ରିକ୍ସନ୍ ଅଛି ତାକୁ ମାନିଛୁ। ଆଉ ସବୁ ଯାକ ସବୁ କଟଅଫ୍ କରାହେଇଛି, ଯେମିତି ଆମେ ଅଷ୍ଟମୀ ଭୋଗ କରାହୁଏ, ତାପରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ କରାହୁଏ ସବୁ କଟଅଫ୍ କରାହେଇଛି।
ନିଶ୍ଚିତ ଭାବେ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ। ଆମେ ଯେଭଳି ଭାବେ ଦେଖିଲୁ ସବୁ ସ୍ଥାନରେ କୋଭିଡ କଟକଣାକୁ ମାନୁଛନ୍ତି ଏବଂ କୋଭିଡ କଟକଣାକୁ ପାଳନ କରି କର୍ମକର୍ତ୍ତା କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତେ କେହି ବି କଟକଣାରୁ ବାହାରକୁ ଯାଉନାହାନ୍ତି।
ମୂର୍ତ୍ତି ବି ଛୋଟ କରାହେଇଛି, ସେ 4 ଫୁଟ ଦୂରରେ କରାହେଇଛି। ସବୁ ରେଷ୍ଟ୍ରିକ୍ସନ୍।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି। ବାଲେଶ୍ୱର ସୋରରେ ମଧ୍ୟ କୋଭିଡ କଟକଣା ଭିତରେ ଚାଲିଛି ମାଙ୍କ ପୂଜା। ଏଥର ଆକର୍ଷଣୀୟ ତୋରଣ ନାହିଁ କି ଆଲୋକ ସାଜସଜ୍ଜା ବି ନାହିଁ। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ନାହିଁ। ଚଳିତ ବର୍ଷ ସୋରରେ 3ଟି ମଣ୍ଡପରେ ପୂଜା ବନ୍ଦ ରହିଛି। ଏ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ରାଜାରାମ ଦାସ।
କରୋନା ମହାମାରୀ ପାଇଁ ସୋରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉନାହିଁ। ସୋସିଆଲ ଡିଷ୍ଟାନ୍ସ ନେଇ ଆରମ୍ଭ ହୋଇଛି ବିଭିନ୍ନ ମଣ୍ଡପରେ ପୂଜା ଏବଂ 3ଟି ମଣ୍ଡପ ଚଳିତ ବର୍ଷ ପୂଜା ବନ୍ଦ ହୋଇଯାଇଛି। ଏଭଳି ଆମେ ଆଜି ଆସି ପହଞ୍ଚିଥିଲୁ କଂଗ୍ରେସ ଭବନରେ ମଣ୍ଡପରେ ଏବଂ ଏଠି ଯେଉଁ ଟାଇପ୍ର ପୂଜା ସୋସିଆଲ ଡିଷ୍ଟାନ୍ସ ଏବଂ 60 ବର୍ଷରୁ କମ୍ ପୂଜକ ଏବଂ ମୂର୍ତ୍ତି 4 ଫୁଟ କମ୍ ଉଚ୍ଚତାକୁ ନେଇକି ମଣ୍ଡପର ଆରମ୍ଭ କରିଛନ୍ତି ପୂଜା। ଆଜି ଆମେ ପଚାରିବା, ତାଙ୍କର ଜଣେ କର୍ମକର୍ତ୍ତା ଅଛନ୍ତି, ସେ କ'ଣ କହୁଛନ୍ତି ତାଙ୍କୁ ପଚାରିବା ଯେ କିପରି ପୂଜା ଚାଲିଛି।
ଆମର ପାରମ୍ପରିକ ପୂଜା ଏଠି 24 ବର୍ଷ ଏଟା ପଦାର୍ପଣ କଲା। ତେଣୁ ଯେତେବେଳେ ସାର୍ବଜନୀନ ପୂଜାଟା ଆମେ ଏଠୁ ବନ୍ଦ କରିପାରିଲୁ ନାହିଁ। ତେଣୁ ସରକାରଙ୍କର ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମୂର୍ତ୍ତିର ଉଚ୍ଚତା ଯାହା ହାଇକୋର୍ଟର ନିର୍ଦ୍ଦେଶକୁ ପାଳନ କରି ଆମେ ଏଠି କରୁଛୁ। ଆଉ ପୂଜା ମଧ୍ୟ ଆପଣମାନେ ଏଠି ଦେଖିବେ, ଆମେ ଯେତେ ଶୀଘ୍ର ଆସୁଛୁ ସିଧାସଳଖ ଶ୍ରଦ୍ଧାଳୁମାନଙ୍କ କାମ ସାରି ବିଦା କରୁଛୁ। ଏଠି ମଧ୍ୟ ଗ୍ୟାଦରିଂ କରିବା ପାଇଁ ସୁଯୋଗ ଦେଉନାହୁଁ ଏବଂ ସାନିଟାଇଜେସନ୍ ମଧ୍ୟ।
ତେବେ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ କେମିତି କ'ଣ ପୂଜା।
ଅଜୟ କୁମାର ଦ୍ୱିବେଦୀ, ଆଇନଜୀବୀ। ଏଠି 24 ବର୍ଷ ଧରି ଆମର ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏ ପୂଜା ଅନୁଷ୍ଠାନକୁ ପ୍ରଥମେ ଆରମ୍ଭ କରିଥିଲେ ଆମର ସ୍ୱର୍ଗତ କାର୍ତ୍ତିକ ମହାପାତ୍ର। ଏଣୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ବର୍ତ୍ତମାନ କୋଭିଡ଼ ଯେଉଁ 19କୁ ପୁରାପୁରି ଭାବରେ ଆମେ ତାକୁ ପାଳନ କରୁଛୁ ଏବଂ ଯେଉଁଭଳି କରୋନାର ଭୟ ରହିଛି, ଏଣୁ ଆମର କରୋନାର ଗାଇଡ଼ଲାଇନ୍ ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ ସେଇ ନିୟମ ପାଳନ କରିକି ଆମେ ଏଠି ଆମର ପୂଜା ଚାଲିଛି ଏବଂ ତାର ଉଚ୍ଚତା ମଧ୍ୟ ଯେମିତି କମିବା କଥା କମାଯାଇଛି ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଜଣେ ଜଣେ ଭୋଗ ଲଗେଇକି ତାଙ୍କୁ ଆମେ ପଠାଇ ଦେଉଛୁ। ଏଠି କାହାକୁ ଭିଡ଼ ରଖାଯାଉନାହିଁ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସେ କ'ଣ କେମିତି ପୂଜା ଆଜି କଲେ ଟିକେ କହିବେ। କେମିତି ପୂଜା ପଟଳ କ'ଣ କଲେ କୁହନ୍ତୁ। ହଁ କୁହନ୍ତୁ, କୁହନ୍ତୁ ଆଜି ପୂଜା କେମିତି କଲେ, କେତେ ଭିଡ଼ କ'ଣ?
ନା, ଆଜି ଭିଡ଼ ହେଉଛି ଏଠାରେ ଦେଖାଯାଉନି, କିନ୍ତୁ ସାମାଜିକ ଦୂରତା ରଖିକି ଲୋକମାନେ ଯିବା ଆସିବା କରୁଛନ୍ତି।
ଆଉ ଜଣେ ଅଛନ୍ତି ମହିଳା ଶ୍ରଦ୍ଧାଳୁ, ଆଜି କେମିତି କ'ଣ ପୂଜା କଲେ ଟିକେ କହିବେ।
ନାଇଁ, ପୂଜା ତ ମଣ୍ଡପରେ ଆଦୌ ଶ୍ରଦ୍ଧାଳୁଙ୍କ ଭିଡ଼ ବି ବହୁତ କମ୍ ଅଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ସରକାରଙ୍କର ସବୁ ଯେତିକି ଗାଇଡ଼ଲାଇନ୍ ଅଛି କୋଭିଡ଼ ପାଇଁ, ଏଠି ସବୁ ପାଳନ କରାଯାଉଛି।
ଗହଳି ନାହିଁ, ସବୁ ସୁଚାରୁ ରୂପେ ଏଠି ସମ୍ପାଦିତ ହେଉଛି।
ସୋରବାସୀ ଯେଉଁ ଗାଇଡ଼ଲାଇନକୁ, କରୋନା ଗାଇଡ଼ଲାଇନକୁ ମାନୁଛନ୍ତି, ଏକୁ ଖୁସି ଖବର। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।